ଦେଖନ୍ତୁ, ଜଙ୍ଗଲ ନିଆଁ କ୍ଷେତ୍ରରେ ଯିଏ ଚାହିଁଲେ ବି କେହି ଲୁଚେଇ ପାରିବେ ନାହିଁ। ଏଇଥିପାଇଁ କହୁଛି ଯେ ଇଏ ସ୍ୟାଟେଲାଇଟ୍ ମାଧ୍ୟମରେ ଜଣାପଡ଼ୁଛି। ଯଦି ଆଜି ସକାଳେ ନିଆଁ ଲାଗିଥିବ, ଉପରବେଳା ଦେଖିବେ ସେ ନିଆଁ ସବୁ ପ୍ରଶମିତ ହେଇଯାଇଥିବ, କାରଣ ଜଙ୍ଗଲ ବିଭାଗ ସଦାବେଳେ ତତ୍ପର ରହିଛି ଏବଂ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 98% ଜଙ୍ଗଲ ଯେଉଁଠି ପଏଣ୍ଟ ଗୁଡ଼ାକ ସେଇଟାକୁ ଆମର ବିଭାଗ, ଜଙ୍ଗଲ ବିଭାଗ ତାକୁ ପ୍ରଶମିତ କରିଛି। ଏବଂ ଏହି କ୍ଷେତ୍ରରେ ରାଜ୍ୟ ସରକାର ଜଙ୍ଗଲ ବିଭାଗର 32% ଏନହାନ୍ସ କରିଥିବା ସ୍ଥଳେ ଯେଉଁ ଫରେଷ୍ଟ ଫାୟାରକୁ ଯେଉଁ ପ୍ରତିହତ କରିବା ପାଇଁ ଯେଉଁ ସେକ୍ଟରରେ ଯେଉଁ କେନ୍ଦ୍ରୀୟ ସେୟାର 60-40, କେନ୍ଦ୍ର ସରକାରଙ୍କ 60%, ରାଜ୍ୟ ସରକାରଙ୍କ 40%, ସେ ଗତ ବଜେଟରେ ତାକୁ 14 କୋଟି ରଖିଥିବା ସ୍ଥଳେ ଏ ବର୍ଷ ତାକୁ 8 କୋଟିକୁ ହ୍ରାସ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ସେ ଅର୍ଥ କମାଇ କମାଇ କେନ୍ଦ୍ରସରକାର ଦେଉଛନ୍ତି। ବିଶେଷ ଭାବରେ ଯଦି ଅନ୍ୟ କ୍ଷେତ୍ରରେ ମଧ୍ୟ ଦେଖିବା, ୱାଇଲ୍ଡ ଲାଇଫ୍ କ୍ଷେତ୍ରରେ ମଧ୍ୟ 44 କୋଟି 21-22ରେ ଦେଇଥିଲେ, 22-23ରେ 30 କୋଟି ଦେଲେ, 30% କମାଇଛନ୍ତି। ତେଣୁ କେନ୍ଦ୍ରସରକାର ଯେତିକି ସମବେଦନଶୀଳତା ହେବା କଥା ଜଙ୍ଗଲ ପ୍ରତି, ସେ ସେତିକି ସମବେଦନଶୀଳ ହେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର ପ୍ରକାରାନ୍ତରେ 32% ଅଧିକ ଅର୍ଥ, ମାନେ ଆମର 32,000 ଏନହାନ୍ସ କରିଛନ୍ତି ଜଙ୍ଗଲ ବିଭାଗର ଏଇ ସେକ୍ଟରରେ। ଦେଖନ୍ତୁ, ଆମର ନିର୍ଦ୍ଦେଶ ଦିଆହେଇଛି ଯେ ଜଙ୍ଗଲ ରିଜର୍ଭ ଫରେଷ୍ଟ ଭିତରେ କିମ୍ବା ଆମର ଜଙ୍ଗଲ ଭିତରେ ଯଦି କୌଣସି ବ୍ୟକ୍ତି ସସ୍ପିସନ୍ ମ୍ୟାନରରେ ବୁଲୁଥିବ, ତାକୁ ଇଣ୍ଟରୋଗେସନ୍ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ଏବଂ ଆବଶ୍ୟକ ସ୍ଥଳେ ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ଆମେ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।